ଦେଖିପାରୁଥିବେ କେତିକି ସାରା ଘୋଡ଼ା ଦେଖିବ ଲାଇନରେ ଯାଉଛନ୍ତି। ବରଫ ପାହାଡ଼, ବରଫର ପାହାଡ଼ ଆପଣଙ୍କୁ ଦେଖାଉଛି ବୁଲେଇକି। ତ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ତ ତଳେ ଦେଖିପାରୁଥିବେ କେମିତି ସବୁ ଘୋଡ଼ାରେ ବସିକି ଲୋକ ସବୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏସବୁ ବରଫର ପାହାଡ଼, ଅମରନାଥ, ମୁଁ ଏମିତି କିଛି ଜାଗା ତ ଯାହାକୁ ଆପଣଙ୍କୁ ଦେଖିଲି। ତ ସେମିତି କିଛି ଜାଗା ମୋବାଇଲରେ କି ଟିଭିରେ ମୁଁ ଦେଖିଥିଲି। ଏବେ ମୁଁ ନିଜ ସାମ୍ନାରେ ଦେଖିପାରୁଛି କେମିତି ବରଫର ପାହାଡ଼ ଆଉ ଲୋକମାନେ କେମିତି ଘୋଡ଼ାରେ ବସିକି ଯାଉଛନ୍ତି ଅମରନାଥ ଦର୍ଶନ କରିବା ପାଇଁ। ତ ମୋର ଅମରନାଥ ଆସିବାର କିଛି ପ୍ଲାନିଂ ନଥିଲା। ତ ଏମିତି ହଠାତ୍ କିନା କ'ଣ ହେଲା କି ଶ୍ରୀନଗର ପାଇଁ ଯାଉଥିଲି, ତ ହଠାତ୍ କିନା ମୋର ମନେ ପଡ଼ିଗଲା କି ଏଠି ଅମରନାଥ 2024ର ବର୍ତ୍ତମାନ ଅମରନାଥ ଯାତ୍ରା କରୁଛନ୍ତି। ତ ବହୁତ ସାରା ଲୋକ ଦେଖିଲି ଯେତେବେଳେ, ମୁଁ ଭାବିଲି ମୁଁ ବି ଯାଏ, ଆଉ ମୁଁ କେବେ ଯାଇନାହିଁ। ତ ବାହାରି ପଡ଼ିଲି ଅମରନାଥ ଦର୍ଶନ କରିବା ପାଇଁ। ତ ଏମିତି କିଛି ଦୃଶ୍ୟ ମୁଁ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଆଉ ମୁଁ ପୁରା ବହୁତ ଖୁସି ଅନୁଭବ କରୁଛି। ଆଉ ଏମିତି କିଛି ଦୃଶ୍ୟ ତ ଆପଣମାନେ ଆସନ୍ତୁ, ଆଉ ହେଉଛି ଏଠି ସାଙ୍ଗମାନଙ୍କ ସହିତ ଆସନ୍ତୁ, ବୁଲିବାଲିକି ଯିବେ। ତ ମୁଁ ତ ଏକାଟିଆ ଆସିଛି, ମାନେ ମୋର ତ କେହି ସାଙ୍ଗମାନେ ମୋ ସହିତ କେହି ଆସିନାହାନ୍ତି, ତ ମୁଁ ଏକାଟିଆ ଆସିଛି। ଆଉ ମୋ ସାଙ୍ଗମାନେ ହେଉଛି ଏଇ ଯାତ୍ରୀମାନେ ଯେଉଁମାନେ ସବୁ ଆସିଛନ୍ତି, ତ ଲୋକାଲ୍ ଲୋକ। ତ ଏମିତି କିଛି ଲୋକ ମିଶି ଯାଉଛନ୍ତି, ତ ସେମିତି ସେମାନଙ୍କ ସହିତ ସାଙ୍ଗ ହେଇକି ମୁଁ ପଳେଇ ଆସିଛି। ଆଉ ହେଉଛି ଏମିତି ମୁଁ ଏକା ଏକା ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରୁଛି। ତ ଏଠିକି ଆସିଲେ କିଛି ଅସୁବିଧା ହେବନି। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିବେ, ତ ସେମାନେ ଚାଲିପାରିବେନି, ବହୁତ ମୁସ୍କିଲ ଚାଲିକି ଯିବା। ଆଉ ଦେଖାଯାଉ, ଆଉ ରହିଲା 15 କିଲୋମିଟର ପାଖାପାଖି ରହିଲା। ତ 15 କିଲୋମିଟର ମୋତେ ଚାଲିକି ଯିବା ପାଇଁ ପଡ଼ିବ। ତ ମୋ ସାଙ୍ଗମାନେ ଏଠିକି ଆସିନାହାନ୍ତି, ତ ମୋ କ୍ଲାସମେଟ୍, ତ ସେମିତି ଆମ ଗାଁ ପିଲା ବି କେହି ଏମିତି ଜାଗା ବି ବୁଲିନାହାନ୍ତି ମୋ ଭଳିଆ, ଏମିତି ଅମରନାଥ ଦର୍ଶନ କରିନାହାନ୍ତି। ତ ମୁଁ ଏଠି ଅମରନାଥ ଦର୍ଶନ କରିବା ପାଇଁ ଆସିଛି। ସେଇଭଳିଆ ଭାଇ ଷ୍ଟାମିନା ଥିବା ଦରକାର। ତ ସେମିତି ଘରେ ବସିକି ଖାଲି ଦେଖିଲେ କହିଲେ କିଛି ହେବନି। ତ ଏଠିକି ଆସିକି ନିଜେ ଦେଖିବ, ଦେଖିକି ଯିବାଟା ହେଉଛି ମେନ୍। ଆଉ ହେଉଛି କହିଦେଲେ କିଛି ହେବନି। ଏଠି ଆମେ ଆସିଛୁ ଆଉ ଆମେ ଯାତ୍ରା କରୁଛୁ, ତ ଆମେ ଯାଉଛୁ ପେଦଲ, ମାନେ ଚାଲି ଚାଲି ଯାଉଛୁ। ତ ସେ ଯେଉଁ କଷ୍ଟ ସେ ଆମେ ଅନୁଭବ କରୁଛୁ। ତ ଆପଣ ଆସନ୍ତୁ, ଅନୁଭବ କରନ୍ତୁ ଆଉ ସେ ମଜା ଉଠାନ୍ତୁ, ମଜା ନିଅନ୍ତୁ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ମୁଁ ୟାରେ ବସିକି ଆପଣଙ୍କୁ ସବୁ କହିଲି।
A few moments later.
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ମୁଁ ପୁରା ଗଣେଶ ପଥ ଅଛି ଗୋଟେ ଜାଗା ପୁରା ଉପରେ, ତ ପାହାଡ଼ ଉପରେ ପୁରା ପହଞ୍ଚିଗଲି। ଆଉ ହେଉଛି ଏମିତି ବହୁତ ସାରା ଲୋକ 2 ଦିନ 3 ଦିନ ଲଗେଇ ଦିଅନ୍ତି, 2 ଦିନ ଲଗେଇ ଦିଅନ୍ତି, ହେଲେ ଏତେ ଉପରକୁ ଚଢ଼ି ପାରନ୍ତିନି। ମୁଁ ଗୋଟେ ଦିନ ପାର କରିସାରିଛି। ଆଉ ଦେଖିପାରୁଥିବେ ଥଣ୍ଡା ବି ଜୋର ପଡ଼ୁଛି, ଆଉ ଏତେ ଠିକ୍ସେ ବି କହି ହେଉନି। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଦେଖିପାରୁଥିବେ ଚାରିପଟର ବରଫ, ଆଉ ମୋ ସାଇଡ଼ରେ ଦେଖିପାରୁଥିବେ କେମିତି ବରଫ ଜମା ହେଇଛି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଲୋକ କେମିତି ବରଫରେ ଏଠି ଫଟୋ ଫଟୋ ଉଠୁଛନ୍ତି। ଆଉ ହେଉଛି ଦେଖିପାରୁଥିବେ କେମିତି ଲୋକଟେ ଚଢ଼ିକି ଯାଉଛି ଉପରୁ। ଆଉ ଦେଖିବେ ବରଫ କେତେ ଜମା ହେଇଛି। ଆଉ ଥଣ୍ଡା ବେଶୀ କହିହେଉନି, ପୁରା ପାଟି ପୁରା କାଲ ମାନି ଯାଉଛି, ପୁରା ଏତେ ଜୋର ଥଣ୍ଡା ଏଠି ପଡ଼ିଛି, ଦେଖିପାରୁଥିବେ। ଏବେ ମୁଁ ବର୍ତ୍ତମାନ ବରଫରେ ଦେଖିପାରୁଥିବେ ଠିଆ ହେଇଛି। ଆଉ ଦେଖିପାରୁଥିବେ ବରଫର। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ବରଫର ପାହାଡ଼ ଉପରେ ବର୍ତ୍ତମାନ ଦେଖିପାରୁଥିବେ ଅଛି। ଆଉ ଦେଖିପାରୁଥିବେ ଚାରିପଟରେ ବରଫ ଲାଗିଛି, ଆଉ ହେଉଛି ପୁରା ମଜା ଯାଉଛି। ତ ଦେଖିପାରୁଥିବେ ପୁରା ହାତ ପୁରା କାଲ ମାନେ ହେଉଛି, ପୁରା ଥଣ୍ଡା।
ତ ଦେଖିପାରୁଥିବେ ଭାଇ ଗୋଟେ, ଦେଖିପାରୁଥିବେ କେମିତି ବରଫରେ ଖେଳୁଛନ୍ତି।
देखो भाई।
ପୁରା ଏନ୍ଜୟ କରୁଛନ୍ତି।
बर्फ भाई, लाड ले, लाड ले, बाबा की दादा बर्फ लाड ले। जय बाबा की।
ପୁରା ମଜା ଯାଉ। ଦେଖିପାରୁଥିବେ, ପ୍ରଥମ ଥର ପାଇଁ ବରଫରେ ଦେଖିପାରୁଥିବେ ମୋ ସାମ୍ନାରେ। ପ୍ରଥମ ଥର ପାଇଁ ବରଫର ପାହାଡ଼ର ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି। ହାତ ମାରିଲା ବରଫ ପୁରା କାଲୁ, ମାନେ ହାତ ପୁରା ସବୁ କାଲୁ ହେଇଯାଉଛି। ଏତେ ଥଣ୍ଡା, ପୁରା ପୁରା ଅଲଗା ପ୍ରକାର, ପୁରା ମଜା ଆସିଯାଉଛି। ଦେଖାଯାଉ, ଆଗକୁ ବି ଅଛି ବରଫ ବହୁତ ସାରା, ବହୁତ ସାରା। ତ ମୁଁ ବି ବର୍ତ୍ତମାନ ଯିବି ଆଗକୁ, ଆହୁରି 12 କିଲୋମିଟର, 13 କିଲୋମିଟର ଯିବା ପାଇଁ ପଡ଼ିବ ଅମରନାଥ ଗୁମ୍ଫାକୁ। ତ ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ ଆଗକୁ ଗଲେ କହିବି।
कहाँ से भाई?
ଓଡ଼ିଶା। ଏତେ ଥଣ୍ଡା ବରଫ ଦେଖିପାରି ଯାଉଛି, ଆଉ ଗୋଡ଼ କିଛି କାମ କରୁନି।
এই চলো।
ଆଗକୁ ଯିବା ଚାଲ, ଦେଖାଯାଉ କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ପାହାଡ଼ ଉପରୁ ତ ଚଢ଼ିଗନି, ପୁରା ସଭା ଉପରକୁ ଆମେ ଚଢ଼ିଗନୁ। ବର୍ତ୍ତମାନ ଦେଖିପାରୁଥିବେ କେତେ ତଳକୁ ଆମେ ଯିମୁ। ଦେଖିପାରୁଥିବେ, ପୁରା ତଳ ଦେଖିପାରୁଥିବେ କେତିକି ପୁରା ତଳେ ବର୍ତ୍ତମାନ ଆମେ ଯିମୁ। ଆରାମସେ ଆରାମସେ, ଯେମିତି ଏକ୍ସଲେଟର ମାରି ମାରି ଉପରକୁ ଉଠିନୁ, ଏବେ ବ୍ରେକ୍ ମାରି ମାରି ଏବେ ତଳକୁ ଯିମୁ। ପୁରା ଅବସ୍ଥା ବେହାଲ ଖରାପ ହେଇଗଲାଣି, ପୁରା ଅବସ୍ଥା ଖରାପ ହେଇଗଲାଣି ପୁରା। ତ ଆଉ କେତେ ସମୟ ଲାଗୁଛି ଦେଖାଯାଉ। ଦେଖିପାରୁଥିବେ କେତିକି ତଳେ, କେତିକି ତଳେ ଆମେ ଯିମୁ, ଚାଲି ଚାଲିକା ପୁରା ତଳକୁ ଯିମୁ, ଓହ୍ଲେଇମୁ, ପୁରା ପାହାଡ଼ ତଳକୁ ଓହ୍ଲେଇମୁ। ତ ଫ୍ରେଣ୍ଡସ୍, ଅଧଘଣ୍ଟା ପରେ ବର୍ତ୍ତମାନ ଦେଖିପାରୁଥିବେ ପୁରା ପାହାଡ଼ ଉପରୁ ତଳକୁ ବର୍ତ୍ତମାନ ଦେଖିପାରୁଥିବେ ପହଞ୍ଚି ଯାଇଛି। ଆଉ ତଳେ ବି ଲଙ୍ଗର ଲାଗିଛି, ଖାଇବା ପିଇବା ପାଇଁ ସବୁ କିଛି ଅଛି। ତ ଚାଲ ଯିବା।
कोई दवाई खाने की कोई।